ଯାହା ବି ସବୁ ଆପଣଙ୍କ ଡାଉଟ୍ ଥିଲା, ସବୁ ଡାଉଟ୍ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିଦେବି। ବହୁତ ସାରା ପିଲା ସେଲ୍ଫ ସର୍ଭେ ନିଜେ କରୁଥିଲେ। ମୁଁ ନିଜେ ବି ଆ ଉପରେ ଗୋଟେ ଭିଡ଼ିଓ ପକାଇଥିଲି, କେମିତି ଆପଣ ସେଲ୍ଫ ସର୍ଭେ ଘରେ ଘରେ କରିପାରିବେ। ତ ସେଲ୍ଫ ସର୍ଭେ ବହୁତ ପିଲା କରିପାରୁନାହାନ୍ତି, ଯେମିତିକି ଆଧାରରେ ପ୍ରୋବ୍ଲେମ୍ ହେଉଛି, ଡାଟା ଅପଲୋଡ଼ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ପରମିସନ୍ ମାଗିଲା ବେଳେ ପ୍ରୋବ୍ଲେମ୍ ହେଉଛି, ଫେସ୍ ଅଥେଣ୍ଟିକେସନ୍ କଲାବେଳେ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ବହୁତ ସାରା ପିଲା ଏଇଟା ବି ଡାଉଟ୍ ଥିଲା ଯେ ଭାଇ, ଆମର ଜବ୍ କାର୍ଡ଼ ନାହିଁ, କ'ଣ ଜବ୍ କାର୍ଡ଼ ନଥିଲା ଆମ ଘର ମିଳିବନି କି? କେମିତି ଆମେ ୱିଦାଉଟ୍ ଜବ୍ କାର୍ଡ଼ ଆମେ କେମିତି ଆବେଦନ କରିବୁ, ସେ ବିଷୟରେ ଭାଇ ଟିକେ ଜଣାନ୍ତୁ। ଦେନ୍ ରାସନ କାର୍ଡ଼ ନିହାତି ଦରକାର କି? ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ଘର ପାଇବେନି କି? ଦେନ୍ ସବୁକିଛି ଗୋଟେ ଭିଡ଼ିଓରେ କ୍ଲିୟର କରିଦେବି, ଯେମିତିକି ଆପଣଙ୍କର କେଉଁମାନଙ୍କୁ ଘର ମିଳିବ, ସରପଞ୍ଚଙ୍କ ହାତରେ ଏଥର କିଛି ପାୱାର ଅଛି କି ନାହିଁ, ଯେମିତିକି ସରପଞ୍ଚ ଆଗରୁ ଦଳଗତ ହିସାବରେ ଦେଇ ଦେଉଥିଲେ, ଘର ଦେଇ ଦେଉଥିଲେ, ଆପଣ ଜାଣିଥିବେ, ସେମିତି ଏଥର କିଛି ପାୱାର ଅଛି କି ନାହିଁ। ଟୋଟାଲି ସବୁ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଦେବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫାଷ୍ଟ କଥା ଯେ ଭାଇ, ସେଲ୍ଫ ସର୍ଭେ ହେଉନି, ବହୁତ ସାରା ପିଲା ଆମେ ଆବେଦନ କରୁଛୁ, ଆମର ଆଇଦର ଆଧାର ପ୍ରୋବ୍ଲେମ୍ ଦେଖାଉଛି, ନହେଲେ ନାହିଁ ଫେସ୍ ଅଥେଣ୍ଟିକେସନ୍ ଦେଖାଉଛି, ଯାହା ବି ହଉ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଥିରେ କି ଆମେ ସେଲ୍ଫ ସର୍ଭେ କରିପାରୁନୁ। ତ ସେମାନଙ୍କ ପାଇଁ ଗୋଟେ ଉପାୟ କହି ଭାଇ, ଆପଣ ସେଲ୍ଫ ସର୍ଭେ ବର୍ତ୍ତମାନ କରନ୍ତୁ ହିଁ ନାହିଁ, କାରଣ ଯେହେତୁ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଏଇଟା ଆବାସ ବର୍ତ୍ତମାନ ସର୍ଭେ ଚାଲିଛି। ତ ଭାଇ, ଯେତେବେଳେ ଏତେ ୟୁଜର ଏକାଥରେ ଗୋଟେ ଆପ୍ଲିକେସନରେ ପଶୁଛନ୍ତି, ନିହାତି ଭାବରେ ଆପ୍ଲିକେସନ୍ ପ୍ରୋବ୍ଲେମ୍ ହେବ। ମୁଁ ନିଜେ ବି ଯେତେବେଳେ ଟ୍ରାଏ କଲି, ଆମ ପାଖରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଦୋକାନକୁ ଆସୁଥିଲେ ସେମାନଙ୍କର ବି ଟ୍ରାଏ କଲି, ତ କେବେ ବି ହେଉନି। କାହାର ନା କାହାର କେଉଁଠି ନା କେଉଁଠି ଯାଇକି ଫସି ଯାଉଛି ବା ଅଟକି ଯାଉଛି, ଯେଉଁଠିକି ଆପଣ ଆବେଦନ କରିପାରିବେ ନାହିଁ। ତ ବର୍ତ୍ତମାନ ଆପଣ କହିବେ ଯେ ଭାଇ, ଆମେ ଯଦି ଆବେଦନ କରିବୁନି ତାହେଲେ ଆବେଦନ କେମିତି ହେବ? ତ ଦେଖନ୍ତୁ, ସବୁ ବ୍ଲକ ସ୍ତରକୁ ପ୍ରେସର ବହୁତ ଦିଆଯାଇଛି ଯେ ସିଏ କ'ଣ ହେବେ ନା ବ୍ଲକରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଆପଣଙ୍କ ଗାଁକୁ ଯିବେ, ଆପଣଙ୍କ ପଞ୍ଚାୟତରେ ଘର ପିଛା ଏମିତି ନାହିଁ ଯେ ଆପଣଙ୍କୁ ଆଗରୁ ଘର ମିଳିଥିଲା ତାର ଆପଣଙ୍କର ବର୍ତ୍ତମାନ ଆଉ ସର୍ଭେ ହେବନି, ନାହିଁ, ସମସ୍ତେ ପାଇବେ। ଯଦି ଘରେ ଆପଣଙ୍କ ଅଲରେଡ଼ି ଆପଣ ବାପା ପାଇଛନ୍ତି, ବର୍ତ୍ତମାନ ଆପଣ 2-3 ଜଣ ପୁଅ ତାଙ୍କର ଅଛନ୍ତି, ଆଉ ଆପଣ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ତ ଆପଣ ବର୍ତ୍ତମାନ ବି ଆବେଦନ କରିବା ପାଇଁ ଯୋଗ୍ୟ। ତ ସମସ୍ତେ ସର୍ଭେ କରିପାରିବେ। ଆଉ ଏଇଟା ଆପଣଙ୍କୁ ମାନେ ପ୍ରେସର ବି ଦିଆଯାଇଛି, ଯେଉଁଥିରେ କି ସେମାନେ ଆପଣଙ୍କ ପଞ୍ଚାୟତକୁ I think 10 ଦିନ 15 ଦିନ ଭିତରେ ସମସ୍ତେ ଯିବେ ଆଉ ପ୍ରତି ଘର ଘର ବୁଲିକି ସେମାନେ ସର୍ଭେ କରିବେ। ଆଉ ମୁଁ କାହିଁକି ଏତେ କଥା କହିଲି ନା, ଯେଉଁ ପିଲା ଯେଉଁମାନେ ବି କହୁଥିଲେ ଭାଇ ଆମର ଜବ୍ କାର୍ଡ଼ ନାହିଁ, ୱିଦାଉଟ୍ ଜବ୍ କାର୍ଡ଼ରେ ଆମେ କେମିତି ଆବେଦନ କରିବୁ, ସେଲ୍ଫ ସର୍ଭେରେ ଆପଣ ୱିଦାଉଟ୍ ଜବ୍ କାର୍ଡ଼ରେ ଆବେଦନ କରିପାରିବେ ନାହିଁ। ଯେତେବେଳେ ବି ଆପଣ self survey job card option ଆସିବ, ତ ଜବ୍ କାର୍ଡ଼ ଅପସନ୍ ଯଦି ଆପଣ ଦେଉନାହାନ୍ତି ନମ୍ବର, ଦେନ୍ ଆପଣ ଆଗକୁ ହିଁ ଯାଇ ହିଁ ପାରିବେନି। ଦେନ୍ ମୁଁ ସେଇଥିପାଇଁ କହୁଥିଲି, ଯେଉଁମାନଙ୍କର ଜବ୍ କାର୍ଡ଼ ନାହିଁ ସେମାନେ ଯେଉଁ ବ୍ଲକ ସ୍ତରରୁ ଯେଉଁମାନେ ଆସିବେ ଯାଞ୍ଚ କରିବା ପାଇଁ ଆସିବେ ବା ସର୍ଭେ କରିବା ପାଇଁ ଆସିବେ, ସେମାନଙ୍କୁ ଦିଆହେଇଛି ସେମାନେ ପକାଇବା ପାଇଁ। ତ ସେମାନଙ୍କ ପାଖରେ ୱିଦାଉଟ୍ ଜବ୍ କାର୍ଡ଼ରେ ସେମାନେ ଆବେଦନ କରିପାରିବେ। ମୁଁ ନିଜେ ଅଲରେଡ଼ି ଦେଖିସାରିଛି ଯେ ୱିଦାଉଟ୍ ଜବ୍ କାର୍ଡ଼ରେ ସେମାନେ ଆବେଦନ କରୁଛନ୍ତି। ତ ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ ନାହିଁ, ଆପଣ ଫାଷ୍ଟ ଆବେଦନ କରିଦିଅନ୍ତୁ, ପଛରେ ଆପଣ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ପକାଇଦେବି ଯେ ଆପଣ ଜବ୍ କାର୍ଡ଼ କେଉଁଠି ଆପଣ ଆବେଦନ କରିବେ, କେତେ ଦିନ ଭିତରେ ଆପଣଙ୍କୁ ଜବ୍ କାର୍ଡ଼ ମିଳିବ, ଆଉ ଆପଣ ପୁଣି କେମିତି ଜବ୍ କାର୍ଡ଼ଟାକୁ ଦେଇପାରିବେ। କିନ୍ତୁ ଷ୍ଟାର୍ଟିଂରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ 4-5 ଦିନ ଭିତରେ ଆପଣଙ୍କୁ ପଞ୍ଚାୟତ ସ୍ତରରୁ ହେଉ କିମ୍ବା ବ୍ଲକ ସ୍ତରରୁ ତାଙ୍କୁ ବହୁତ ପ୍ରେସର ଦିଆଯାଇଛି, କମ୍ପଲସରି ଆପଣଙ୍କ ଗାଁକୁ ୱାର୍ଡ଼କୁ ଆସିକି ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଡକୁମେଣ୍ଟ ଆପଣଙ୍କୁ କ'ଣ ନେବେ ନା ସେ ବିଷୟରେ ବି ଟିକେ କହିଦେଉଛି ଏକାଥରେ ଯଦି କହୁଛି। ଦେନ୍ ଡକୁମେଣ୍ଟ ଆପଣଙ୍କୁ ଆପଣଙ୍କ ଫ୍ୟାମିଲିର ଯେତେବେଳେ ଆଧାର ଅଛନ୍ତି, ପ୍ରାୟ ନେଉନାହାନ୍ତି ଯେହେତୁ ବହୁତ ଟାଇମ୍ ଲାଗୁଛି, ମାନେ ଯାହା ନାଁରେ ବି ଆବେଦନ ହେବ, ପ୍ରାୟତଃ ସ୍ତ୍ରୀ ଲୋକଙ୍କ ନାଁରେ ଆବେଦନ ହେଉଛି, ତାଙ୍କ ଆଧାର କାର୍ଡ଼ ଆଉ ସ୍ୱାମୀଙ୍କ ଆଧାର କାର୍ଡ଼ ଆଉ ବ୍ୟାଙ୍କ ବହି ନେଉଛନ୍ତି, ଆଉ ଏକ୍ସଟ୍ରା କିଛି ନେଉନାହାନ୍ତି। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଜବ୍ କାର୍ଡ଼ ଅଛି, ତାହେଲେ ଆପଣ ଜବ୍ କାର୍ଡ଼ ବି ଦେଇପାରିବେ। ଯେଉଁମାନେ ବି ଡାଉଟ୍ରେ କହୁଥିଲେ ଯେ ଭାଇ ରାସନ କାର୍ଡ଼ ନହେଲେ ମିଳିବନି, ରାସନ କାର୍ଡ଼ ସହିତ ଆବାସ ଘରର କିଛି ଲେନଦେନ ନାହିଁ। ଆପଣଙ୍କ କେବଳ ଆଧାର କାର୍ଡ଼, ଜବ୍ କାର୍ଡ଼, ଆପଣଙ୍କ ବ୍ୟାଙ୍କ ବହି ଥିବା ଦରକାର। ସେ ଦୁଇଟାକୁ ବି ନଥିଲେ ଆଧାର କାର୍ଡ଼, ଖାଲି ଆଧାର କାର୍ଡ଼ରେ ବି ଆପଣ ଆବେଦନ କରିପାରିବେ। ଯେଉଁ ବ୍ଲକରୁ ଆପଣଙ୍କର ଆସିବେ ସେମାନଙ୍କୁ ଆପଣ ପଛରେ ବି ଆପଣଙ୍କ ଜବ୍ କାର୍ଡ଼ ଆପ୍ଲାଏ କରିକି ଦେଇପାରିବେ। ନେକ୍ସଟ ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା। ଆଉ ଯଦି ବି କିଛି ଡାଉଟ୍ ମୁଁ ଛାଡ଼ି ଦେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ବି କମେଣ୍ଟ କରିଦେବେ, ମୁଁ ତାର ରିପ୍ଲାଏ ଦେଇଦେବି, ନହେଲେ ନେକ୍ସଟ ଭିଡ଼ିଓ ବି ପକାଇଦେବି। ଦେନ୍ ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ ଡକୁମେଣ୍ଟ କହିଦେଲି ଯେ ଏଥର ଯେଉଁ ପାଇବେ ସମସ୍ତେ ପାଇବେ ନା ପାଇବେନି, ଯେଉଁ କହୁଥିଲି ସରପଞ୍ଚଙ୍କ ପାଖରେ ପାୱାର ଅଛି କି ନାହିଁ, ତ ଏଥର କେଉଁ ସରପଞ୍ଚ କିମ୍ବା ଜିଲ୍ଲା ପରିଷଦ କିମ୍ବା ୱାର୍ଡ଼ ମେମ୍ବରଙ୍କ ପାଖରେ କୌଣସି ପାୱାର ନାହିଁ। ଏଇଟା ସିଧାସଳଖ ଆପଣଙ୍କୁ ଯେହେତୁ ଅନଲାଇନ୍ ସର୍ଭେ କରୁଛନ୍ତି, ଯିଏ ପାଇବା ପାଇଁ ଆକ୍ଚୁଆଲି ଯୋଗ୍ୟ ସେମାନେ ପାଇବେ। ଆଇଦର ସେ ଆଗରୁ ଘର ପାଇଥିଲେ ବି ଯଦି ତାଙ୍କ ପୁଅ ନାଁରେ ବି ସେ ଆବେଦନ କରୁଛନ୍ତି, ତାହେଲେ ବି ସେ ଘର ପାଇବାର ଚାନ୍ସ 100% ଅଛି। କାହିଁକି ନା ସରକାରଙ୍କ ରୁଲ୍ ଅନୁସାରେ ମାନେ ଯଦି ଘରେ ଜଣେ କିଏ ପାଇଛନ୍ତି, ପିତା ଆଗରୁ ପାଇଛନ୍ତି, ତ ତାଙ୍କ ପରେ ଯଦି 3 ଜଣ 4 ଜଣ ଭାଇ ବି ଅଛନ୍ତି, ସେମାନେ ବି ଆବେଦନ କଲେ ଏଥିରେ ପାଇବା ପାଇଁ ଯୋଗ୍ୟ। ଆଉ ଯାହା ବି ଏଲିଜିବିଲିଟି ଅଲରେଡ଼ି ଆପଣ ୟୁଟ୍ୟୁବରେ ଦେଖିଦେଇଥିବେ, ଯେମିତିକି ବାଇକ୍ ଥିଲେ ବି ଚଳିବ, ଏତେ ଟଙ୍କାରୁ କମ୍ ଇନକମ୍ ହେଇଥିବା ଦରକାର, ଏସବୁ ଜିନିଷ ଆପଣ ଜାଣିଛନ୍ତି, ଆପଣ ଜାଣିପାରିବେ। ମୁଁ ଭାବୁଛି ଯାହା ବି ଛୋଟ ଛୋଟ ଡାଉଟ୍ ଥିଲା ଯେଉଁଟାକି ଆପଣ ମୋତେ ଇନଷ୍ଟାଗ୍ରାମରେ ପଚାରୁଥିଲେ, ମୁଁ ସବୁ ଡାଉଟ୍ ଏଥିରେ କ୍ଲିୟର କରିଦେଇଛି। ତା ବାଦ ବି ଯଦି ଆପଣଙ୍କର ଅଲଗା କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଜଣାଇଦେବି। ଆଉ ଜବ୍ କାର୍ଡ଼ ପାଇଁ କେମିତି ଆପଣ ଆବେଦନ କରିବେ, ମୁଁ ୱିଦିନ୍ 24 ଆୱାର ଭିତରେ ଆପଣଙ୍କୁ ଗୋଟେ ଭିଡ଼ିଓଟେ ବି ପକାଇଦେବି।